ବିପି କଲୋନୀ କ୍ଲଷ୍ଟରର ସିଆରସିସି ଏବଂ ସମସ୍ତ ବିଦ୍ୟାଳୟରେ ଆସିଥିବା ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଉପସ୍ଥିତ ଅଛନ୍ତି ଏହି ଗ୍ରାମର ୱାର୍ଡ ସଭ୍ୟ ମହୋଦୟ, ସମସ୍ତ ଅଭିଭାବକ ଅଭିଭାବିକା, ଏହି ବିଦ୍ୟାଳୟର ସହକାରୀ ଶିକ୍ଷକ, ଏହି ବିଦ୍ୟାଳୟର ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟ, ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ। ଏବଂ ସମ୍ମୁଖରେ ଯେଉଁ କୁନି କୁନି ପିଲାମାନେ ବସିଛନ୍ତି, ତାଙ୍କୁ ମୋର ସ୍ନେହ ଓ ଆଶୀର୍ବାଦ। କହିବାର କଥା ଯେ ଏଇ ଯେଉଁ କାର୍ଯ୍ୟକ୍ରମଟି ଆପଣମାନଙ୍କ ସହଯୋଗରେ ଆଜି ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେଉଛି, ଏଇ କାର୍ଯ୍ୟକ୍ରମ ବହୁ ଉଚ୍ଚ କୋଟିର କାର୍ଯ୍ୟକ୍ରମ ଏବଂ ଆପଣମାନଙ୍କ ଦ୍ୱାରା ଯେହେତୁ ହେଇଛି, ଏହା ବହୁ ସରସ ସୁନ୍ଦର ହେଇଛି। କାହିଁକି ନା ଯେହେତୁ ପିଲାଟିଏ ଶ୍ରେଣୀ ଗୃହରେ କେବଳ ଶିକ୍ଷା ଗ୍ରହଣ କରିବାର ସୁଯୋଗ ପାଇଥାଏ, କିନ୍ତୁ ତାର ଯେଉଁ ମାଂସପେଶୀୟ, ସାମାଜିକ, ଆବେଗିକ ଦକ୍ଷତାର ଅଭିବୃଦ୍ଧି ପାଇଁ ସୁଯୋଗ ସୃଷ୍ଟି ହୁଏ ନା, ତାହା ହିଁ ଆଜି ସୁଯୋଗ ନେଇ ଆସିଛି। ତା ଭିତରେ ଯେଉଁ ଲୁକାୟିତ ସହଶିକ୍ଷାର କାର୍ଯ୍ୟକ୍ରମ ପ୍ରତିଭା ରହିଛି, ତାକୁ ସେ ପ୍ରସ୍ଫୁଟିତ ବିକଶିତ କରିବା ପାଇଁ ଏ ହେଉଛି ଗୋଟିଏ ମାଧ୍ୟମ, ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ।
ଏବଂ ଆମ ସିଆରସି ସେପଟେ ବସୁଥିବା, ଡାହାଣ ପଟେ ବସୁଥିବା ଖନ୍ନାସୀ ୟୁଜିଏଫ୍ ବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ପ୍ରଧାନ ଶିକ୍ଷକ ଲାଲୁ ସାର୍ ଏବଂ ତାଙ୍କ ପଛପଟକୁ ବସୁଥିବା ଖନ୍ୟାସୀ କାଳିବାଡ଼ି ତାପରେ ମାମା ଖାତୁନ, ଅର୍ପଣା ରଶ୍ମି ଖାତୁନ ସମର୍ଥନ କରିବାକୁ ମୁଁ ସେ ଜାଗାକୁ କହୁଛି। ତାପରେ ଯେଉଁ ଅତିଥିମାନଙ୍କର ସମ୍ବର୍ଦ୍ଧନା ଉତ୍ସବ ବା ସମ୍ବର୍ଦ୍ଧନା ସରିଗଲା। ମୁଁ ସର୍ବପ୍ରଥମେ ଆମର ବିବି କଲୋନୀ କ୍ଲଷ୍ଟରର ସିଆରସି କବିର ସାର୍ କହୁଛି, ସିଏ ଆଜି ଏ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ କିଛି ମନ୍ତବ୍ୟ ରଖିବେ। ତାପରେ ଆମର
ଆଜି ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟ ବାହାଦୁରଠାରେ
ତାପରେ ଏହାପରେ ପ୍ରତିଯୋଗୀ କିଏ?
Sheikh Sahil, Sheikh Sahil, fourth class.
Sheikh Sahil, ଚତୁର୍ଥ ଶ୍ରେଣୀ। ଦେଖିବା, ଚାଲ ଦେଖିବା ସେ
Sheikh Imran, Sheikh Imran.
ଓମ୍ ମାଝୀ।
କୋଟି କୋଟି ନମସ୍କାର, କାରଣ ଅନେକ ସମୟ ଖର୍ଚ୍ଚ କରିଛି ଆମ ବାହାଦୁର ବଡ଼ ସ୍କୁଲରେ ଉପସ୍ଥିତ ଆମେ ଧନ୍ୟ ମନେ କରୁଛୁ। ଆଉ ଏ ସଭାକୁ ଆଗକୁ ନେବା ପାଇଁ ଆମର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶାନ୍ତିଲତା ସେନାପତିଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ସଭାଟାକୁ ଆଗେଇ ନେବାକୁ ଅନୁରୋଧ। ଜୟ ଜଗନ୍ନାଥ।